5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ। ଗସ୍ତ ସମୟରେ ସମଗ୍ର ନିର୍ବାଚନ ମଣ୍ଡଳୀରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବିଭିନ୍ନ ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି ଅର୍ଥ। ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 135 କୋଟି ଟଙ୍କା ସାଙ୍କସନ୍ ହୋଇଥିବା କହିଛନ୍ତି ପାଣ୍ଡିଆନ। ସମଗ୍ର ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି। ସେସବୁ ମଧ୍ୟରୁ ସେତୁ, ସ୍କୁଲ, କଲେଜ, ମନ୍ଦିର ଓ ମସଜିଦର ଉନ୍ନତିକରଣ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପଟ୍ଟାମୁଣ୍ଡାଇ ହାଇସ୍କୁଲ କଲେଜ ପାଇଁ 2.25 କୋଟି ଟଙ୍କା ରହିଥିବା ବେଳେ ରାଜନଗର ଜଗନ୍ନାଥ କଲେଜ ପାଇଁ ସେଭଳି ଭାବେ 2.25 କୋଟି ଟଙ୍କା ରହିଛି। କେରେଡ଼ାଗଡ଼ ବ୍ରାହ୍ମଣୀ ସେତୁ ପାଇଁ 60 କୋଟି ଟଙ୍କା ସାଙ୍କସନ୍ ହୋଇଥିବା ବେଳେ ସାତଭାୟା ପୁନର୍ବାସ କଲେଜ ପାଇଁ 22.50 କୋଟି ଟଙ୍କା ସାଙ୍କସନ୍ ହୋଇଛି। ରାଜନଗରର ସମସ୍ତ ପଞ୍ଚାୟତ ପାଇଁ ମୋଟ 26 କୋଟି ଟଙ୍କା ମଞ୍ଜୁର ହୋଇଛି ଏବଂ ପଞ୍ଚୁବରାହୀ ମନ୍ଦିର ପାଇଁ 4.95 କୋଟି ଟଙ୍କା, ପଟ୍ଟାମୁଣ୍ଡାଇ ହାଇସ୍କୁଲ ଓ କଲେଜ ପାଇଁ 2.25 କୋଟି, ବାୟବାବା ମଠ ନିମନ୍ତେ 4.95 କୋଟି ଟଙ୍କା ଏବଂ କେରେଡ଼ାଗଡ଼ ଜଗନ୍ନାଥ ମନ୍ଦିର ପାଇଁ 3.03 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ତେବେ ସମଗ୍ର ଅର୍ଥ ମଞ୍ଜୁରୀ ମୋ ଓଡ଼ିଶା ନବୀନ ଓଡ଼ିଶା ବା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଏହିଭଳି ଭାବେ ସମଗ୍ର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପ ପାଇଁ ମୋଟ 135 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର।
2 ମାସ ଭିତରେ ଫୁଲ କାମ ଆରମ୍ଭ ହବ, ସେତୁର କାମ ଆରମ୍ଭ ହବ। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ କେନ୍ଦ୍ରାପଡ଼ାକୁ ବହୁତ ଭଲ ପାଆନ୍ତି, ସେ ସାଙ୍ଗେ ସାଙ୍ଗେ ସାଙ୍କସନ କଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଏବଂ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦେଲେ। ମୁଁ କଥା ଦେଇଛି, 60 ଦିନ, ମତଲବ 60 ଦିନ ଭିତରେ କାମ ଆରମ୍ଭ ହବ।
ଏହା ରାଜନଗର ନିର୍ବାଚନ ମଣ୍ଡଳବାସୀଙ୍କ ପାଇଁ ଏକ ଖୁସିର ଖବର। ଭିକେ ପାଣ୍ଡିଆନ ଆଜି କେନ୍ଦ୍ରାପଡ଼ା ଗସ୍ତରେ ଯାଇଛନ୍ତି ଏବଂ ସମଗ୍ର ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 135 କୋଟି ଟଙ୍କାର ଅର୍ଥ ମଞ୍ଜୁର ହୋଇଥିବାର ସେ ଅଭିଭାଷଣରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।